ହାଇସ୍କୁଲରେ ସାଇଣ୍ଟିଫିକ୍ ଟିମ୍। ବାଲେଶ୍ୱର ଜିଲ୍ଲା ଔପଦା ବ୍ଲକ ସଦର ମହକୁମା ସ୍ଥିତ ଔପଦା ହାଇସ୍କୁଲରେ ଲକ୍ଷାଧିକ ଟଙ୍କାର 3ଗୋଟି ମନିଟର, ସିପିୟୁ, ୟୁପିଏସ୍ ଓ ପ୍ରୋଜେକ୍ଟର ଚୋରି ହୋଇଛି ବୋଲି ହାଇସ୍କୁଲର ପ୍ରଧାନ ଶିକ୍ଷକ କ୍ଷେତ୍ରମୋହନ କର ଔପଦା ଥାନାରେ ଲିଖିତ ଭାବେ ଅଭିଯୋଗ କରିଥିଲେ। ଆଜି ଔପଦା ପୋଲିସ ଟିମ୍ ସହ ବାଲେଶ୍ୱର ସାଇଣ୍ଟିଫିକ୍ ଟିମ୍ ଏବଂ ସନ୍ଧାନୀ କୁକୁର ପହଞ୍ଚି ତନାଘନା ଆରମ୍ଭ କରିଛନ୍ତି। ସୂଚନା ଅନୁସାରେ, ହାଇସ୍କୁଲରେ ମହାମାରୀ କରୋନାର ଭୟାବହତା ପାଇଁ ସରକାରଙ୍କ ତରଫରୁ ପ୍ରବାସୀ ଓଡ଼ିଆମାନଙ୍କ ପାଇଁ ଗତ ଏପ୍ରିଲ ମାସଠାରୁ ଅଗଷ୍ଟ ମାସ 23 ତାରିଖ ପର୍ଯ୍ୟନ୍ତ କ୍ୱାରେଣ୍ଟିନ୍ ସେଣ୍ଟର କରାଯାଇଥିଲା। ଗତ 6 ତାରିଖ ରବିବାର ଦିନ ସ୍କୁଲ ପରିସରକୁ ସାନିଟାଇଜ କରାଯାଇଥିଲା। ପରଦିନ ସକାଳେ ପ୍ରଧାନ ଶିକ୍ଷକ ଓ ସହଯୋଗୀ ଶିକ୍ଷକ ଶିକ୍ଷୟିତ୍ରୀ ପିଲାମାନଙ୍କର ସାର୍ଟିଫିକେଟ୍ ପ୍ରଦାନ ପାଇଁ ଆସିଥିବା ବେଳେ କମ୍ପ୍ୟୁଟର ଲ୍ୟାବ୍ ରୁମ୍ରେ ଚାବି ଭାଙ୍ଗି ତଳେ ପଡ଼ିଥିବା ଦେଖିବାକୁ ପାଇଥିଲେ। ସଙ୍ଗେ ସଙ୍ଗେ ସ୍କୁଲର ପ୍ରଧାନ ଶିକ୍ଷକ କ୍ଷେତ୍ରମୋହନ କର ଔପଦା ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଖବର ପାଇ ସଙ୍ଗେ ସଙ୍ଗେ ଔପଦା ଥାନାର ଆଇଆଇସି ସୁଜାତା କୁମାରୀ ପହଞ୍ଚି ଘଟଣାର ତଦନ୍ତ କରିଥିଲେ।
ସାର୍, ଆପଣଙ୍କ ପରିଚୟ ଦେବେ ସାର୍।
ମୁଁ ଶ୍ରୀ କ୍ଷେତ୍ରମୋହନ କର, ବର୍ତ୍ତମାନ ଔପଦା ନୋଡାଲ ହାଇସ୍କୁଲର ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ଅଛି।
ସାର୍, ଯେଉଁ ଗତକାଲି ଯେ ଆପଣ ଦେଖିଥିଲେ ଚୋରି ହେଇଥିଲା, କ'ଣ କ'ଣ ଚୋରି ହେଇଥିଲା ଆଉ କ'ଣ କ'ଣ ଏବେ ସୁଦ୍ଧା ହେଇଛି?
ଶୁଣନ୍ତୁ, ଆମର ଏଇ ହାଇସ୍କୁଲଟି ଏପ୍ରିଲ ମାସରୁ ଅଗଷ୍ଟ 23 ପର୍ଯ୍ୟନ୍ତ ଟିଏମ୍ସି ସେଣ୍ଟର ରୂପେ ବ୍ୟବହୃତ ହୋଇଥିଲା। ଏହାପରେ ମୁଁ ବିଡ଼ିଓଙ୍କୁ ନିବେଦନ କରିଥିଲି ସାନିଟାଇଜ୍ କରିବା ପାଇଁ ଏବଂ ବିଡ଼ିଓ ମହୋଦୟ ଗତ 6 ତାରିଖ 9ଟା ବେଳେ ସାନିଟାଇଜ୍ କରିଥିଲେ ଏବଂ ସେଇଦିନ ରାତିରେ ଚୋରି ହେଇଛି। କାରଣ ମୁଁ ତାପରଦିନ ସୋମବାର 7 ତାରିଖ 9ଟା ବେଳେ ଯେତେବେଳେ ସ୍କୁଲକୁ ଆସେ ଅନ୍ୟ ଷ୍ଟାଫଙ୍କ ସହ ପିଲାମାନଙ୍କୁ ସାର୍ଟିଫିକେଟ୍ ଦେବା ପାଇଁ, ଦେଖିବାକୁ ପାଇଲି ଯେ କମ୍ପ୍ୟୁଟର ଲ୍ୟାବରେ ଚାବି ତଡ଼ା ହେଇଛି ଏବଂ କେହି ଦୁର୍ବୃତ୍ତ ତା ଭିତରେ ଦେଖିଲି 3ଗୋଟି ମନିଟର, ଗୋଟେ CPU, UPS ଗୋଟେ ଏବଂ ପ୍ରୋଜେକ୍ଟର ଗୋଟେ ନେଇଯାଇଛନ୍ତି। ଏହାପରେ ମୁଁ ଆମ ଔପଦା ପୋଲିସ ଷ୍ଟେସନର ଆଇଆଇସି ମହୋଦୟାଙ୍କୁ ଜଣାଇଲି ଏବଂ ମହୋଦୟ ଏବଂ ସେକେଣ୍ଡ ଅଫିସର ଦାସବାବୁ ସମସ୍ତେ ଆସି ଏହାର ତଦନ୍ତ କରିଥିଲେ। ଏବଂ ଆଜି ହେଉଛି 8 ତାରିଖ, ଆଜି ମଧ୍ୟ ବାଲେଶ୍ୱରରୁ ସାଇଣ୍ଟିଫିକ୍ ଟିମ୍ ଏ ଆସି କୁକୁର ସାହାଯ୍ୟରେ ଏ କ'ଣ ତଦନ୍ତ କରିଛନ୍ତି ଏବଂ ତାପରେ କ'ଣ ଘଟଣା ହେଉଛି, ତଦନ୍ତ କେତେ କେତେ ବାଟ ଯାଉଛି ତା ଜଣାପଡ଼ିବ ଭବିଷ୍ୟତରେ।
ଅଧିକ ତଥ୍ୟ ପାଇବା ପାଇଁ ବାଲେଶ୍ୱର ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ତଦନ୍ତ କରୁଛନ୍ତି। ତେବେ କେବେ ଚୋରିର ପର୍ଦ୍ଦାଫାଶ ହେବ, ତାକୁ ହିଁ ଅପେକ୍ଷା। ଔପଦାରୁ ମିହିର କୁମାର ବେହେରାଙ୍କ ରିପୋର୍ଟ, ବାଲେଶ୍ୱର ପ୍ଲସ୍ ନ୍ୟୁଜ୍।